ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ସକାଳ 11ଟାରେ ସମ୍ପୃକ୍ତ ଘରୋଇ ଚ୍ୟାନେଲ ଏମ୍ଡି ମହିଳା କମିଶନଙ୍କ ନିକଟରେ ହାଜର ହେବେ। ତେବେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। କୋର୍ଟଙ୍କ ନିୟମ ଅନୁଯାୟୀ ସବୁକିଛି କରାଯାଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅନ୍ୟପଟେ କମିଶନରେଟ୍ ପୋଲିସକୁ ଦିଆଯାଇଥିବା 15 ଦିନ ସମୟ ମଧ୍ୟ ଶେଷ ହୋଇଛି। ପୋଲିସ ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।